କହିଲି 2-3 ଦିନ ଯାଉ, ଟିକେ ମାନସିକ ଅବସ୍ଥା।
ନାଇଁ, 2-3 ଦିନ କୋଉ ଦିନ ଟାଇମ ଟିକେ କହିବା କଥା ନା, ଟାଇମ ଟା କହିବା କଥା ନୁହଁ। ସିଏ ଗୋଟେ ଲେଡିଜ, ଆମେ 10 ଥର ମୁଁ ଗୋଟେ କହିଲେଣି, ମାନେ ତମକୁ କୌଣସି ଫରକ ପଡୁନି ଆମ କଥାର, ହେଲା?
ଆଜ୍ଞା।
ମୁଁ କହିବା କଥା।
ଆଜି ଆପଣଙ୍କୁ ଡେଟ୍ ଟା କହୁଛି।
ଆଜି କେତେବେଳେ କହିବ ସେଇଟା କହୁନ। ବାପା କଣ ଏମିତି କୁଆଡେ ପଳେଇ ଯାଇଛନ୍ତି? ଫୋନରେ କଣ ଟାଇମ ଗୋଟେ କହିପାରିବେ?
ମୁଁ ରାତି 9ଟାରେ ଆପଣଙ୍କୁ ଡେଟ୍ ଟା କହୁଛି।
ରାତି 9, ହଁ।
ରାତି 9ଟା ଡେଟ୍ କହୁଛି। ସିଏ କଣ ମୋ ଡ୍ରାଇଭର ନାଁରେ କଣ ଏଫଆଇଆର ଦେଇଛନ୍ତି।
କିନ୍ତୁ ତମେ ଆସିଲ କି? ତମେ କହିଲ ମୁଁ 9ଟାରେ ଜଣେଇବି, କିନ୍ତୁ 9ଟାରେ କରିଲ କ'ଣ? ଏଇ ଭିଡିଓ।
ପାଖରେ କିଛି ପ୍ରୁଫ ଅଛି, ଚାଲ ନା କୋର୍ଟରେ ଖେଳିବା, କୋର୍ଟରେ ଦେଖାହବା।
କ'ଣ କହୁଛ? ମୁଁ କୋର୍ଟ ଯାଉନି, ନ୍ୟାୟାଳୟ ଯାଉନି, ତମକୁ ମୁଁ ଏମିତି ଭିଡିଓ କରିକି ଧମକ ଦଉଛି। 9 ମାସ ତଳେ, 9 ମାସ ତଳେ ପ୍ରଥମେ ମୁଁ କହିଥିଲି ଆସ, ଆମ ଆଡଭୋକେଟ ସାଥିରେ ବସି ଆମେ ଫାଇନାଲ କରିଥିଲେ, ଆଉ ଯୋଉଥିପାଇଁ ତମେ ମୋତେ କିଛିଟା ଚେକ୍ ଦେଇଥିଲ ଆଉ ଆମେ ମ୍ୟୁଚୁଆଲି କରିଦେବା ବୋଲି ଡିସିସନ ନେଇଥିଲେ। କିନ୍ତୁ ତମେ, ମୁଁ ସେଇ ଝିଅ ଯେତେବେଳେ ଚେକ୍ ବାଉନ୍ସ ହେଲା, ମୁଁ ବାଉନ୍ସ କେସ୍ ବି ଦେଇଛି, ମୋ ବାପା ଯାଇକି ଦେଇଛନ୍ତି, କିନ୍ତୁ ତମେ ଚେକ୍ର ସମନ ଘରକୁ ଆସିଲା, ବାଉନ୍ସ କେସ୍ର ସମନ ଘରକୁ ଆସିଲା, କିନ୍ତୁ ତମେ ଧରା ଛୁଆଁ ଦଉନ। କୋର୍ଟ ଡାକିଛନ୍ତି, ଯାଇଛ ତମେ? ଆଜି ମତେ କହିଦଉଛ କ'ଣ ତମେ କ'ଣ ପାଇଁ କୋର୍ଟକୁ ଯାଉନ? କୋର୍ଟ ମୁଁ ଯାଇଥିଲି, ଏବେ ବି କହୁଛି ତମେ ଆସୁନ।